କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ମୋ ନାଁ ହେଲା ଅନ୍ତର୍ଜାମୀ ଲେଙ୍କା।
ସାର୍, ଓଡି ଟ୍ରାଇବ୍ ଆଜି ଆପଣଙ୍କର ସେକେଣ୍ଡ ବ୍ରାଞ୍ଚ କହିଲେ ଚଳେ ଖୋଲିଲା ଗୋଟେ ଆପଣଙ୍କର ପାର୍ଲି।
Exactly sir, second branch ଓଡି ଟ୍ରାଇବ୍ର।
କ'ଣ କ'ଣ ପ୍ରଡକ୍ଟସ୍ ରଖୁଛନ୍ତି ଆଉ କ'ଣ ଟ୍ରାଇବାଲ୍ସ ପିଲା ଲୋକଙ୍କର ଆଉ କ'ଣ ଭିଉଅର୍ସ ମାନଙ୍କର କ'ଣ ଡିଜାଇନର ସେରକାର ରଖୁଛନ୍ତି କହିବେ?
ଆମେ ଓଡି ଟ୍ରାଇବ୍ କହିଲେ ଚାରିଟା ଡୋମେନ୍କୁ ନେଇକି ହେଇଛି। ଟ୍ରାଇବାଲ୍ ପ୍ରଡ଼କ୍ଟ ସବୁଯାକ tribal agriculture product, tribal handloom, tribal art and craft ଆଉ ଟ୍ରାଇବାଲ୍ ଜୁଏଲାରୀ। ତ ଟ୍ରାଇବାଲ୍ ଲୋକ ଯେଉଁମାନେ ଓଡ଼ିଶାରେ ବନାଉଛନ୍ତି ଟ୍ରାଇବାଲ୍ ଜିନିଷ, ଆମେ ଚାହୁଁଛୁ ତାକୁ ଗ୍ଲୋବାଲ୍ ମାର୍କେଟ, ଡୋମେଷ୍ଟିକ୍ ଆଉ ଗ୍ଲୋବାଲ୍ ମାର୍କେଟରେ କେମିତି ପହଞ୍ଚି ପାରିବ ଏବଂ ଲୋକ ଯେଉଁ ଚାଷୀ ଏବଂ ଟ୍ରାଇବାଲ୍ ଲୋକମାନେ ଯେଉଁମାନେ ଫାଇଟ୍ କରୁଛନ୍ତି ମାର୍କେଟ ଲିଙ୍କେଜ୍ ପାଇଁକି, ଠିକ୍ ଭାବରେ ତାଙ୍କର ମୂଲ୍ୟ ପାଇପାରୁନାହାନ୍ତି ଏବଂ ଠିକ୍ ଭାବରେ ବିକ୍ରି କରିପାରୁନାହାନ୍ତି। ଦିନକୁ ଦିନ ଆର୍ଟିଜେନ୍ର ଆର୍ଟିଷ୍ଟମାନଙ୍କର ଜୀବିକା ବନ୍ଦ ହେବାକୁ ବସିଲାଣି। ଯେଉଁମାନେ ବିକ୍ରି ନ କରିଥିବାରୁ ତାଙ୍କ ଜୀବିକା ବନ୍ଦ କରିଦେଉଛନ୍ତି। ତେଣୁ ଆମେ ଚାହୁଁଛୁ ସେଇ ଜିନିଷକୁ କେମିତି ଆମେ ଗ୍ଲୋବାଲ୍ ମାର୍କେଟରେ ପହଞ୍ଚାଇବା ପାଇଁ ଏବଂ ଆର୍ଟିଷ୍ଟମାନଙ୍କୁ ଆଉ ୱିଭରମାନଙ୍କୁ କେମିତି ଆଗକୁ ନେବା ପାଇଁକି।
ଆମର ଏଇଟା ସେକେଣ୍ଡ ଷ୍ଟୋର୍ ଆମେ ଖୋଲିଲୁ ଆଫ୍ଟର ଗ୍ରାଣ୍ଡ ବଜାର। ଆଉ ଯେହେତୁ ଆମେ ସାର୍ ଯେମିତି କହିଲେ ସବୁ ଜିନିଷ ଡିଟେଲ୍ସରେ, ତା ସହିତ ବି ଆମେ ଗଭର୍ଣ୍ଣମେଣ୍ଟ ସହିତ ଅନେକ ଜିନିଷ କୋଲାବରେଟ୍ କରିକି ଆମର ଓର୍ମାସ୍ ହେଲା, ଆମର CPCRI ଯେଉଁ ଅଛନ୍ତି ରିସର୍ଚ୍ଚ ଇନଷ୍ଟିଟ୍ୟୁଟ୍, ତା ସହିତ ଆମର ଇନକ୍ୟୁବେସନ୍ ଅଛି। ସେଠି not only ଯେଉଁ ଜିନିଷ ଏଗ୍ରିକଲଚରର ଟ୍ରାଇବାଲ୍ ଏଥନିକ୍ ଇଣ୍ଡିଜିନିୟସ୍ ଜିନିଷକୁ ଆମେ ଭ୍ୟାଲ୍ୟୁ ଆଡ଼ିସନ୍ କରିକି ତାଙ୍କୁ କିଛି ଅଧିକା କେମିତି ମିଳିପାରିବ, ସେମାନେ ପାଇପାରିବେ, ତାର ବ୍ୟବସ୍ଥା କରୁଛୁ। ପ୍ଲସ୍ ଆମେ ଯେଉଁ ପାଳୁଅ ଲଡ଼ୁଟାକୁ ଡେଭଲପ୍ କରିଛୁ CPCRI ସହିତ କୋଲାବରେସନ୍, ସେଟା ବହୁତ ମାତ୍ରାରେ ଆଦୃତ ହେଇଛି। ଇଭେନ୍ ବାହାରେ ଗୋଟେ ସେଣ୍ଟ୍ରାଲ ଫେୟାର ଚାଲିଛି, ତାଙ୍କର ଇଭେଣ୍ଟ ଗୋଟେ ସେଠି କେରଳାରେ, ସେଠି ସେମାନେ ସ୍ପେଶାଲି ଅର୍ଡ଼ର କରିକି ଆମେ ସେଠିକି ତାଙ୍କୁ ଦେଇଛୁ ମା ଆସିଲା ପରେ, ଆଉ ସେଟା ବହୁତ ଆପ୍ରିସିଏଟେଡ଼ ବି ହେଇଛି। ଯେଉଁ ଜିନିଷ ଆପଣ ମାର୍କେଟରେ ଇଜିଲି ଆଭେଲେବୁଲ୍ କରିଛୁ ଆମେ, ଆପଣ ଚାହିଁଲେ ବି ତାକୁ ନିଶ୍ଚିନ୍ତ ନେଇପାରିବେ, ଟେଷ୍ଟ ନେଇପାରିବେ। ଆଉ ଚାହିଁଲେ ତାର ଯେଉଁଟା ବେନିଫିଟ୍ ରହିଛି, ଆପଣମାନେ ସମସ୍ତେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍ରେ ବି ପାଇପାରିବେ।